ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, HDFC bank ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି 2021 ପାଇଁ। ତ ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁକିଛି ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ତ ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, HDFC ରହିଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି ଦେଖନ୍ତୁ 6361, 6361 ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଆପଣଙ୍କର ଦେଇଛି HDFC bank PO ଦେଇଛି। ଆଉ ତାପରେ ଦେଖନ୍ତୁ, HDFC bank clerk ଦେଇଛି, assistant manager, executive and other post ମଧ୍ୟ ବାହାରିଛି। ଆଉ ଯଦି ଆବେଦନ କରିବାକୁ ଚାହୁଁଥିବେ, ଆବେଦନ କରିପାରିବେ। କେମିତି ଆବେଦନ କରିବେ ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ ଦେଖନ୍ତୁ। Who can apply? All Odisha candidates ଏହାକୁ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ ଦେଖନ୍ତୁ। ଆପ୍ଲାଏ ମୋଡ଼୍, ଅନଲାଇନ୍ ମୋଡ଼୍ରେ ଏହାକୁ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କଲାବେଳେ ଆପଣଙ୍କୁ କେତେ ଚାର୍ଜେସ୍ କରାଯିବ ଦେଖନ୍ତୁ। ଆପ୍ଲିକେସନ୍ ଫି ରହିଛି ନିଲ୍, ଆପଣଙ୍କୁ ଗୋଟେ ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍, ଆପଣ କେଉଁଠି ରହିକି ଜବ୍ କରିପାରିବେ? ଇନ୍ ଇଣ୍ଡିଆରେ ରହିକି ଜବ୍ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଏଜ୍ ଲିମିଟ୍ କେତେ କ'ଣ ଦିଆହେଇଛି ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ଦିଆହେଇଛି, ମିନିମମ୍ ରହିଛି 18 ବର୍ଷ ରହିଛି ଏବଂ ମାକ୍ସିମମ୍ ରହିଛି 45 ଇୟର୍ସ ରହିଛି। ଠିକ୍ ଅଛି। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଯଦି 45 ଇୟର୍ସ ପ୍ଲସ୍ ହେଇଯାଇଛି, ଆପଣ ଆବେଦନ କରିପାରିବେ ନାହିଁ। ଅଧିକ ଜାଣିବା ପାଇଁ, ବୟସ ଉପରେ ଅଧିକ ଜାଣିବା ପାଇଁ ଆପଣ ଅଫିସିଆଲ ନୋଟିଫିକେସନଟିକୁ ପଢ଼ିପାରିବେ। ଠିକ୍ ଅଛି। ସାଲାରୀ ଦେଖିପାରୁଥିବେ, ଆପଣଙ୍କର 45,000 ରହିଛି। 45,000 ଆପଣଙ୍କୁ ମାସର ଶେଷରେ ମିଳିବ। ତ ବହୁତ ହି ଭଲ ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, 10th କରିଥିଲେ ଆବେଦନ କରିପାରିବେ, +2 କରିଥିଲେ ଆବେଦନ କରିପାରିବେ, +3 କରିଥିଲେ ଆବେଦନ କରିପାରିବେ, ITI, diploma, BE, BTech କରିଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିଦେବା। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ଏଜ୍ ସୁନ୍ ଏଜ୍ ପସିବୁଲ୍। ଯେମିତି ବି ତାଙ୍କ ଲାଷ୍ଟ ଡେଟ୍ ରିଲିଜ୍ ହେଇଯିବ, ଆମେ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ଦେଖନ୍ତୁ, kindly download and read the notification before apply. ଆବେଦନ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରହୁଛି, ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ପଢ଼ନ୍ତୁ। ସବୁକିଛି ଜାଣି ସାରିଲା ପରେ ଆବେଦନ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ରହିଛି ଆପଣଙ୍କର ଆପ୍ଲାଏ ଅନଲାଇନ୍ ରହିଛି। କ୍ଲିକ୍ ହିଆରେ କ୍ଲିକ୍ କରିକି ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି। ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଟେଲିଗ୍ରାମର ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ ଏଇଠି କ୍ଲିକ୍ କରିକି। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ତଥ୍ୟ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖରୁ ସବୁ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବ ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।